କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର, ଭାଲୁଚଞ୍ଚରା ଓ ପାଟଭାଲେର ଗାଁ ତିନିକୋଟି ଗାଁରେ 300ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ବସବାସ କରୁଥିବା ବେଳେ ଇନ୍ଦ୍ର ଭରସାରେ ଚାଷ କାର୍ଯ୍ୟ କରନ୍ତି। ଗୋଟିଏ ମାତ୍ର ଖରିଫ ଚାଷ କରିବା ସମୟରେ ବର୍ଷା ଅଭାବ, ମରୁଡ଼ି ପରିସ୍ଥିତି ଯୋଗୁଁ ଚାଷୀକୂଳ ହନ୍ତସନ୍ତ ହେଉଥିବା ବେଳେ ଜଳସେଚନର କୌଣସି ସୁବିଧା ନଥିବାରୁ ନାନାଦି ଦହଗଞ୍ଜ ଶିକାର ହୁଅନ୍ତି। ଏପରିକି ଗତ 5 ବର୍ଷରୁ ଅଧିକ ସମୟ ହେଲା ତିନିଗୋଟି ଗାଁକୁ ସାନ୍ଦୁଲ ନଦୀର ଲୁହାରାଘାନିଠାରେ ଆନିକଟ ଜରିଆରେ ଜଳସେଚନ ପ୍ରସ୍ତାବ ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ସେହିପରି ତିନିଗୋଟି ଗାଁର ଅତି ନିକଟରେ ରେତ ଜଳସେଚନ ପ୍ରକଳ୍ପ ରହିଥିବା ବେଳେ ଏଥିରୁ ଜଳସେଚନରୁ ମଧ୍ୟ ଏହି ତିନୋଟି ଗାଁର ଚାଷୀମାନେ ବଞ୍ଚିତ ହୋଇ ରହିଛନ୍ତି। ଏହାକୁ ନେଇ ଚାଷୀମାନେ ବାରମ୍ବାର ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇପଡ଼ିଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ। ଜଳସେଚନର କୌଣସି ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଅଞ୍ଚଳର ଶହ ଶହ ଏକର ଜମିରେ ଚାଷ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସ୍ଥାୟୀ ପ୍ରତିକାର ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଚାଷୀମାନେ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଲିଖିତ ଭାବେ ଦାବି କରିଛନ୍ତି। ଏହା ସହିତ ଆସନ୍ତା ସପ୍ତାହକ ମଧ୍ୟରେ ଦାବି ପୂରଣ ପାଇଁ ପ୍ରଶାସନ ଓ ସରକାରଙ୍କଠାରୁ ନିର୍ଭର ପ୍ରତିଶ୍ରୁତି ନ ମିଳିଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ସହିତ ଭବାନୀପାଟଣା ରାୟଗଡ଼ା 6 ନମ୍ବର ରାଜ୍ୟ ରାଜପଥ କଦଳୀଘାଟି ଛକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ସେମାନେ ନିଷ୍ପତ୍ତି ନେଇଥିବା ପ୍ରଶାସନକୁ ରୋକଠୋକ ଭାବେ ଜଣାଇଛନ୍ତି। ରେତ ଜଳସେଚନ ପ୍ରକଳ୍ପରୁ କେନାଲ ସଂଯୋଗ କରି ଗୋପାଳପୁର, ଭାଲୁଚଞ୍ଚରା ଓ ପାଟଭେଲର ଗ୍ରାମର ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା ପାଇଁ ପଦକ୍ଷେପ ନେବା ଓ ସାନ୍ଦୁଲ ନଦୀ ଲୁହାରାଘାନିରେ ପ୍ରସ୍ତାବିତ ଆନିକଟକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେବା ଭଳି ଦୁଇ ଦଫା ଦାବି ନେଇ ଅଞ୍ଚଳର ଚାଷୀମାନେ ଆଜି କଳାହାଣ୍ଡି ଜିଲ୍ଲାପାଳ ପି ଅନୁଷା ରେଡ୍ଡୀଙ୍କୁ ସାକ୍ଷାତ କରି ତାଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିପରି ବାରମ୍ବାର ମରୁଡ଼ି ଜନିତ ଫସଲ ହାନିର ଶିକାର ହେଉଥିବା ଓ ଜଳସେଚନର ସମସ୍ତ ପ୍ରକାର ସୁବିଧାରୁ ବଞ୍ଚିତ ରହିଥିବା ଅଞ୍ଚଳର ଚାଷୀ ସମୂହ ଅତିମାତ୍ରାରେ ଅତିଷ୍ଠ ହୋଇପଡ଼ିଥିବା ସହିତ ଆସନ୍ତା 7 ଦିନ ମଧ୍ୟରେ ପ୍ରଶାସନ ଓ ସରକାରଙ୍କ ପକ୍ଷରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ପାଇଲେ ରାଜରାସ୍ତାକୁ ଓହ୍ଲାଇବା ସହିତ 6 ନମ୍ବର ରାଜ୍ୟ ରାଜପଥ କଦଳୀଘାଟି ଛକରେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି। ଏହି ମର୍ମରେ ଚାଷୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏପରିକି ନିରାଶ ଚାଷୀ ଓ ଅଞ୍ଚଳବାସୀ ଆଗାମୀ ଦିନରେ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ନେବା ଏବଂ ସାଧାରଣରେ ଚର୍ଚ୍ଚାର ବିଷୟ ହେଉଛି। ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ପୁରୁଷୋତ୍ତମ ପୁଟେଲ, ସୁରେନ୍ଦ୍ର ମାଝୀ, ବୈଭବ ପୁଟେଲ, ଦୁର୍ଯ୍ୟୋଧନ ମାଝୀ, ସଞ୍ଜୟ ପାଢ଼ୀ, ଦୟାସାଗର ପ୍ରଧାନ, ବାଟି ମାଝୀ, ତପେନ୍ଦ୍ର ପ୍ରଧାନ, ଲକ୍ଷ୍ମଣ ବାଗ, ଗୋପାଳ କରୁଆ, କହ୍ନେଇ ପ୍ରଧାନ, ଯୁଧିଷ୍ଠିର କରୁଆ, ନୀଲେଶ ପାଢ଼ୀ, ମଣିରାମ ସେନାପତି, ଧନେଶ୍ୱର ଗୌଡ଼, ଲକ୍ଷ୍ୟ ଗୌଡ଼, ଚୈତନ୍ୟ ମାଝୀ, ବାବାଜୀ ଗୌଡ଼, ସହଦେବ କରୁଆ, ବୀରେନ କୁମାର ପାଢ଼ୀ, ସୁଶୀଲ କୁମାର ବାଗ, ସୁଶାନ୍ତ ଗୌଡ଼ଙ୍କ ନେତୃତ୍ୱରେ ଚାଷୀଙ୍କୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବା ସହିତ ଆଲୋଚନା କରିଥିଲେ।
କହ ନା ଗୋ।
ମୋର୍ ନାଁ ନିଲେଶ କୁମାର ପାଢ଼ୀ, ଗୋପାଳପୁର ଗୋବର୍ଦ୍ଧନପୁର ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକରୁ ଆସିଥିନୁ। ଆଜି ଆମେ ଚାଷୀର ସମସ୍ୟା ନେଇକରି କଲେକ୍ଟର ଅଫିସକେ ଆଜି ଆସିଥିନୁ। ଆଜକେ ଦୀର୍ଘ 20 ବର୍ଷ ହେଲା ଆମର୍ ପାଖେ ରେତ୍ ପ୍ରୋଜେକ୍ଟ ହେଇଛେ, ଯେନୁ କି ଆମର୍ ଗାଁ 10 କିଲୋମିଟର ଦୂରରେ ଅଛେ। ଦୀପତଲ ଅନ୍ଧାର ଭଳିଆ ଆଜି ଆମେ ଇନ୍ଦ୍ରର ଭରସାରେ ବର୍ଷା ହେଲେ ଚାଷ କରୁଛୁଁ, ନାଇଁ ହେଲେ ଏମିତି ମରୁଡ଼ିରେ ଦିନ ଯାଉଛେ। ଯେନ୍ଟାକି ଆମର୍ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ ଆମକେ ପ୍ରତିଶ୍ରୁତି ଦି ଦି ଆଜି ତକ୍ ଆମେ ତାଙ୍କର ପ୍ରତିଶ୍ରୁତି ପାଣିର ଗାର ସଙ୍ଗେ ସମାନ ହେଇଯାଉଛେ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛେ। ସେଥିପାଇଁ ଆଜି ଜିଲ୍ଲାପାଳକେ ଆମେ ଜଣାବା ଲାଗି ଆଇଛୁ।
ଆପଣଙ୍କ ଦାବି କାଣା ଅଛି?
ଆମର ଦାବି ଅଛେ, ରେତ୍ ପ୍ରୋଜେକ୍ଟରୁ ଆମେ କେନ୍ତା ପାଣି ପାଇପାରମୁ। ରେତ୍ ପ୍ରୋଜେକ୍ଟରୁ ସରକାର ଆମକେ ଉଠା ଜଳସେଚନ ମାଧ୍ୟମରେ ହଉ, କେନାଲ ମାଧ୍ୟମରେ ହଉ, ଆମକେ ପାଣି ଦରକାର ଅଛି। ଯଦି ପାଣିର ସମସ୍ୟା ଆମର ସମାଧାନ ନାଇଁ କରବେ ହେଲେ ଚାଷୀକୁଲ ଆମେ 7 ଦିନ ଭିତରେ ରାଜରାସ୍ତାକେ ଓହ୍ଲାମୁ।
ଆପଣମାନଙ୍କ ଦାବି କାଣା ଥିଲା?
ଆମର ଦାବି ଥିଲା, ରେତ୍ ପ୍ରୋଜେକ୍ଟରୁ କେନ୍ ପ୍ରକାରରେ ସରକାର ଆମକେ କେନାଲ ପାଣିର ବ୍ୟବସ୍ଥା କରବେ, ଗୋଟେ ଦାବି ଥିଲା। ଏବଂ ଦ୍ୱିତୀୟ ଦାବି ଥିଲା, ସାନ୍ଦୁଲ ନଦୀରୁ ଆନିକଟ ମାଧ୍ୟମରେ କେମିତି ପାଣି ପାଇପାରମୁ। ଗୋବର୍ଦ୍ଧନପୁର ପଞ୍ଚାୟତର ତିନିଟା ଗାଁର 300 ଚାଷୀ ଆଜି ମରୁଡ଼ିର ପରିସ୍ଥିତି ଭୋଗୁଛୁ।
ଚାଷୀ ଯେତେ ଖର୍ଚ୍ଚା କଲେ ମଧ୍ୟ ଚାଷ କିଛି ପାଇ ନାଇଁ ପାରବାର୍ ପାଣିର ଅଭାବରେ ଆମେ। କିନ୍ତୁ ଆମକେ ସରକାର ପ୍ରତିଶ୍ରୁତି ଦି ଦି ବାଟ ବୁଲେଇ ଚାଲିଛନ୍, ହେଥିର୍ ଲାଗି।
ଆମେ ଆସିଥିଲୁ କଲେକ୍ଟର ପାଖକେ ଆମର ଦାବି ପୂରଣ କାଜେ। ଆମର ଦାବି ହେଲା ଯେ ରେତ୍ ପ୍ରୋଜେକ୍ଟରୁ କେନାଲ ଆମକେ କେନ୍ତା ଦରକାର, ଆରି ସାନ୍ଦୁଲ ନଦୀନୁ ଆଲିକଟ କେନ୍ତା କରି ଆମେ ପାଇମୁ, ଯେନ୍ ପ୍ରକାର ବି ଆମକେ ପାଣି ସୁବିଧା ହେବାର ଅଛି। ଆମେ 7 ଦିନ ଭିତରେ ଯଦି ଆମର ଦାବି ପୂରଣ ଯଦି ନାଇଁ ହେଲା ବୋଲେ ଆମେ ରାସ୍ତା ରୋକ କର୍ମୁ।
ଆଉ ଥରେ କହ, ରାସ୍ତାରୋକ, ଭୋଟ ବର୍ଜନ।
ରାସ୍ତା ରୋକ କର୍ମୁ, ଭୋଟ ବର୍ଜନ କର୍ମୁ, ରାସ୍ତା ରୋକ ଓହ୍ଲାମୁ, ରାଜରାସ୍ତାକୁ ଓହ୍ଲାମୁ। ଏଇଟା ହେଲା ଆମର ଦାବି। ଯଦି କୌଣସି ଏଠାନେ କୌଣସି ତ୍ରୁଟି ରହେ, ତାହେଲେ ସରକାର ସେଠାନେ ଦାୟୀ।
କାଁ କଲେକ୍ଟର ଅଫିସ ଆସିଥିଲେ?
ଆଜି ଆମର ରେତ୍ ପ୍ରୋଜେକ୍ଟର କେନାଲ ବାବଦରେ ଆମର ଆଲୋଚନା କରବାର ଲାଗି କଲେକ୍ଟରକୁ ଭେଟିବା ପାଇଁ ଆସିଛୁ।
ହଁ, କାଣା ହେଇଛେ ସମସ୍ୟା?
କାଣା ହେଇଛେ ସମସ୍ୟା, ରେତ୍ ପ୍ରୋଜେକ୍ଟ ହଉଛେ ଆମର 8 କିଲୋମିଟର ଗୋପାଳପୁର। ସେନୁ ଆନିକଟ ପାଇଁ ବି MLA ମହାଶୟକେ, କଲେକ୍ଟର ମହାଶୟକୁ ବି ଜଣାଇଥିଲୁ, ସେଟା ବି କିଛି ନେଇ ହେଲା। ପାଣିର ଭାରି ଅସୁବିଧା, ସ୍ୱର୍ଗର ଆଶ୍ରା ନେଇକରି ଏକା ଆମେ ଚଲୁଛୁ। ରେତ୍ କେନାଲ ଏକା ଆମକେ ନିହାତି ଦରକାର।
ମାନେ ନଦୀ।
Bureau report, Republic Odisha.